ସମ୍ବଲପୁର ପରମାଣପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ବିଶାଳଖିଣ୍ଡା ଗାଁ ପାଖରେ ଶାସନ କେନାଲକୁ ଖସି ଯାଇଥିଲା ବରଯାତ୍ରୀ ଗାଡ଼ି। ମୃତକମାନେ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଡ଼ଧରା ଗାଁର। ସେମାନେ ପରମାଣପୁରକୁ ବରଯାତ୍ରୀ ଆସିଥିଲେ। ତେବେ ଭୋଜି ଖାଇ ଘରକୁ ଫେରିବା ବେଳେ ଅଘଟଣ ହୋଇଛି। ଦୁର୍ଘଟଣା ରାତି 2ଟାରୁ 3ଟା ମଧ୍ୟରେ ହୋଇଥିବାର ସୂଚନା ମିଳିଛି। ଏକ ବୁଲାଣି ପାଖରେ ଗାଡ଼ିଟି କେନାଲକୁ ଖସିପଡ଼ିଛି। ଏଥିରୁ ଆଶଙ୍କା କରାଯାଉଛି ହୁଏତ ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଗାଡ଼ିଟି କେନାଲକୁ ଖସିପଡ଼ିଛି। ସମ୍ପର୍କୀୟମାନେ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ ଡେରି ହେବାରୁ 6 ଜଣଙ୍କର ମୃତ୍ୟୁ ହେଲା। ତା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ କି ଅକ୍ସିଜେନ୍ ମିଳିପାରି ନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି।
ମୁଁ ଆଗରେ ବସିଥିଲି, ଆସୁଥିଲା ଟିକେ ପାଣି ଟିପି ଟିପି ବର୍ଷା ହଉଥିଲା, ତ ସେ ଡ୍ରାଇଭର ଯିଏ ଚଲୁଥିଲା ସେ ଦେଖି ପାରିଲାନି। ସେ ଟର୍ଣ୍ଣିଂଟା ପୁରା ଏକଦମ ସଡନ ଟର୍ଣ୍ଣିଂଟା, ସ୍ପିଡ ବି ଥିଲା ଟିକେ, ଆଉ ମୁଡ଼ି ପାରିଲା ତ ସିଧା ଆସିଲା ଆଉ ଗାଡ଼ି ପଲଟିଗଲା ପାଣି ଭିତରେ ଏକଦମ। ହଁ, ଆମେ କିଛି ଭାବି ପାରିନୁ କିଏ ବି ଯେତିକି ବସିଥିଲୁ। ନାଇଁ, 2 କିଲୋମିଟର ହେଇଥିଲା ଯେହେତୁ ଖାଇକି ଆସିଲେ, ମାତ୍ର 2 କିଲୋମିଟର ଗାଡ଼ି ବସିଥିଲୁ ଆମେ। ସୀସାକେ ଫାଡ଼ିକି, ହଁ, ପାଣି ବର୍ଷା ହଉଥିଲା ତ ସୀସା ବନ୍ଦ ଥିଲା, ତାକୁ ମାରିକି ହାତରେ ବାହାରିଲୁ ଆମେ।
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 7 ହୋଇଛି, ପୂର୍ବରୁ 6 ଥିଲା, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏ ଆଉ ଜଣଙ୍କ ପରିଚୟ କଣ? ଖାସ କରି ଯେଉଁମାନେ ମେଡିକାଲ ଚିକିତ୍ସିତ ହେଉଥିଲେ ନା ଜଣେ ଯେଉଁ ନିଖୋଜ ଥିଲେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ସୂଚନା କଣ?
ଦେଖନ୍ତୁ, ଇତିମଧ୍ୟରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଜଣେ ନିଜ ନିଖୋଜ ରହିଥିଲେ, ତାଙ୍କର ମୃତଦେହ ମିଳିଛି। ଫାୟାର ଟିମ୍, ରେସ୍କ୍ୟୁ ଟିମ୍ ସେଠାରେ ସେଇ କେନାଲରେ ରେସ୍କ୍ୟୁ ଅପରେସନ ଜାରି ରଖିଥିଲେ। କିଛି ସମୟ ପୂର୍ବରୁ ଆଉ ଜଣଙ୍କର ମୃତଦେହ ମିଳିଛି ଏବଂ ଇତିମଧ୍ୟରେ ସଦର ହସ୍ପିଟାଲ ପରିସରରେ ଯେଉଁ 6ଟି ମୃତଦେହ ରଖାଯାଇଥିଲା ତାକୁ ବୁର୍ଲାକୁ ପଠାଯାଇଛି 2ଟି ଗାଡ଼ିରେ। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ତାଙ୍କ ଗାଁକୁ ପଠାଯିବ। ଏବଂ ଯେଉଁ ଡ୍ରାଇଭର ଯେ ଫେରାର ଥିବା କଥା କୁହାଯାଉଥିଲା ବା ସନ୍ଦେହ କରାଯାଉଥିଲା, ବର୍ତ୍ତମାନ ଜଣାପଡୁଛି ଯିଏ ଯାହାଙ୍କର ମୃତଦେହ ବର୍ତ୍ତମାନ ଠାବ କରାଯାଇଛି ସେ ଗାଡ଼ି ଚଲାଉଥିଲେ, ତାଙ୍କ ନାଁ ଶତ୍ରୁଘ୍ନ ଭୋଇ ବୋଲି ଯାହା ଜଣାପଡୁଛି ଏବଂ ତାଙ୍କ ମୃତଦେହ ଇତିମଧ୍ୟରେ ଠାବ କରାଯାଇ ସାରିଛି। ଏବଂ ଇଏ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏହି ଅଞ୍ଚଳରେ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ ରହିଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ କଣ କରାଯିବ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବା। ସମ୍ବଲପୁର ଉପଜିଲ୍ଲାପାଳ ରହିଛନ୍ତି। ସାର୍, ଏଇ ପର୍ଯ୍ୟନ୍ତ ଲିଗାଲ ଫର୍ମାଲିଟିଜ କଣ ସବୁ ସରିଛି?
ହଁ, ଏବେ ଇନକ୍ୱେଷ୍ଟ ହେଇଗଲାଣି ଆଉ ଇନକ୍ୱେଷ୍ଟ ପରେ ଆମେ ପିଏମ୍ ପାଇଁ ପଠା ହେଇଛି। ପଠା ହେଲା ପରେ ତାପରେ ଆମେ ପରିବାରକୁ ହସ୍ତାନ୍ତର କରିଦେବୁ।
ଆଉ ଜଣଙ୍କ ମୃତଦେହ ବି ମିଳିଲା ସାର୍?
ହଁ, ମିଳିଲା। ସେ ତାଙ୍କୁ ବୁର୍ଲା ନିଆହେଉଛି, ବୁର୍ଲାରେ ତାଙ୍କର ଇନକ୍ୱେଷ୍ଟ ହେବ ଏବଂ ସେଇଠୁ ପିଏମ୍ ହେଲା ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ।
ବଡ଼ କଥା ହେଉଛି ସେଇ ଜାଗାରେ କିପରି, କେଉଁ ପୃଷ୍ଠଭୂମିରେ, କେଉଁ ପରିସ୍ଥିତି ଦୁର୍ଘଟଣା ଘଟିଲା ତାର ତଦନ୍ତ କରାଯିବ।
ହଁ, ନିହାତି ଭାବେ ଆମେ ସେଇଟା ତଦନ୍ତ କରିବୁ। ତଦନ୍ତ ଚାଲିଛି, ପ୍ରାଇମେରୀ ଚାଲିଛି। ଆମର ଯେଉଁ SDPO ବି ଯାଇଥିଲେ, ଗୋଟେ ଟିମ୍ ନେଇକି ଯାଇଥିଲେ, ଫାୟାର ଟିମ୍ ଯାଇଥିଲେ ଏବଂ ସେଇଠି କ'ଣ ହେଉଛି ଆମେ ଦେଖିବୁ, କେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି ଆଉ କେମିତି, ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଆପଣ ମୃତକଙ୍କ ପରିବାର ଲୋକଙ୍କ ସହିତ, ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କଣ କହୁଛନ୍ତି, ଘଟଣାକ୍ରମ କଣ ରହିଥିଲା?
ନାଇଁ, ସେମାନେ ରିଟର୍ନ ହେଉଥିଲା ଟାଇମ୍ରେ ସେଇଠି ମାନେ କେନାଲ ଭିତରକୁ ଗାଡ଼ିଟା ଗଲା ଏବଂ ମାନେ ତାଙ୍କ ଆଫ୍ଟର ଇଏ ଲିଗାଲ ଏମ୍ବିଟି ଆମେ ତାକୁ ଇଏ କରିବା ପାଇଁ କୁହାହେଉଛି।
ସାର୍, ପରିବହନ ବିଭାଗ ଦ୍ୱାରା ଏହାର ତଦନ୍ତ କରାଯିବ ଘଟଣାସ୍ଥଳ?
ହଁ, ନିହାତି ସେଇଟା ତ ସମୟ କହିବ। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁ କ'ଣ ହେଇଛି, ତାପରେ ଯାଇକରି ଜଣାପଡ଼ିବ।
କୁହାଯାଉଛି ସେଠି ଯୋଉ ଟର୍ଣ୍ଣିଂ ବର୍ଷା ହଉଥିଲା, ବିଳମ୍ବିତ ରାତି ହେଇଥିଲା, ସେଥିପାଇଁ ପହଞ୍ଚି ପାରିଲେନି। ଯଦିଓ ବିବାହ ସ୍ଥଳ ଠାରୁ ଘଟଣାସ୍ଥଳ, ବିବାହ ଯୋଉ ଜାଗାରେ ହଉଥିଲା ପରମାନପୁରରୁ ଘଟଣାସ୍ଥଳ ବେଶୀ ଦୂର ନଥିଲା, 3 କିଲୋମିଟର, 2.5-3 କିଲୋମିଟର ଭିତରେ, କିନ୍ତୁ କମ୍ୟୁନିକେସନ ବୋଧେ ଟିକେ ଗ୍ୟାପ୍ ରହିଲା ଏମାନେ କହୁଛନ୍ତି।
ହଁ, ମେ ବି ହେଇଥାଇପାରେ, ବଟ୍ କମ୍ୟୁନିକେସନ ଥିବ, ଯେହେତୁ ଏଇଟା କେନାଲ ହେଇଛି, ବର୍ଷା ହଉଥିଲା ବୋଲି କହୁଛନ୍ତି ଆପଣ, ତ ସେଇଠି ଜଣାପଡ଼ିବ, ଆଫ୍ଟର ଏନକ୍ୱାରି ଜଣାପଡ଼ିବ।
ବିଳମ୍ବିତ ରାତି ପାଇଁ ଏ ସମସ୍ୟା ହେଲା କି? ଯଦି ଦିନ ବେଳା ହେଇଥିଲା ହୁଏତ ଶୀଘ୍ର ପହଞ୍ଚି
ନା, ହଁ, କମ୍ୟୁନିକେସନଟା ସବୁଥିରୁ ଫାଷ୍ଟ ହେଲେ ରେସ୍କ୍ୟୁଟା ବି ହେଇପାରେ।
ଆମ ପ୍ରତିକ୍ରିୟା ଶୁଣୁଥିଲେ, ଉପଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ଇତିମଧ୍ୟରେ 6ଟି ମୃତଦେହକୁ ସଦର ହସ୍ପିଟାଲ ପରିସରରୁ ବୁର୍ଲା ମେଡିକାଲକୁ ପଠାଯାଇଛି, ସେଠାରେ ପୋଷ୍ଟମର୍ଟମ କରାଯିବ। ଏବଂ ଆଉ ଗୋଟେ ମୃତଦେହ ଯାହାକୁ ଉଦ୍ଧାର କରାଯାଇଛି କିଛି ସମୟ ପୂର୍ବରୁ, ଯେଉଁ ମୃତଦେହଟି ମିସିଂ ରହିଥିଲା, ସେଇ ମୃତଦେହକୁ ସିଧାସଳଖ ବୁର୍ଲା ହସ୍ପିଟାଲକୁ ସେଠି ପଠାଯିବ। ସେଠି ମୃତଦେହ ବ୍ୟବଚ୍ଛେଦ କଲା ପରେ ତାଙ୍କ ଗାଁକୁ ପଠାଯିବ। ଏବଂ ଗୋଟିଏ ପକ୍ଷରେ ଏଠି ମୃତଦେହକୁ ପଠାଯାଉଥିଲା ବେଳେ ଅନ୍ୟ ପକ୍ଷରେ ତାଙ୍କ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଗାଁରେ ଶୋକାକୁଳ ପରିବେଶ ରହିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 6ରୁ 7କୁ ବୃଦ୍ଧି ପାଇଛି।
ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ
ଯେଉଁ ଜଣେ ନିଖୋଜ ଥିଲେ ବା ଡ୍ରାଇଭର ଯେଉଁ ଜଣଙ୍କ ନିଖୋଜ ଥିଲେ ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।